अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
अब କିଏ?
ସନ୍ଧ୍ୟା, କବାଟ ଖୋଲ, ଶୀଘ୍ର ଖୋଲ।
ବୋହୂ, ତୁ କାହା ଖୋଜୁଛୁ?
ସେ ଏଠିକି ଆସିଥିଲେ ନା? କୋଉଠି ଅଛନ୍ତି ସେ? ବାହାରକୁ ଆସିବାକୁ କହ।
କଣ କହୁଛୁ ତୁ ବୋଉ? କାହାକୁ କହିବି ବାହାରକୁ ଆସିବା ପାଇଁ? ରାଗିଣୀକୁ ତ? ଆକ୍ଚୁଆଲି ରାଗିଣୀ ତ।
ବହୁତ ହେଇଗଲା ତୋ ନାଟକ, କେତେ ଆଉ ଲୁଚେଇବୁ? ସେ ଏଠିକି ଆସିଥିଲେ ନା? ତାଙ୍କୁ ଲୁଚେଇବା ପାଇଁ କବାଟ ଦେଇଥିଲୁ ନା? ସତ କଥା କହ ସନ୍ଧ୍ୟା, ଏଠୁ ଚାଲିଯିବାର ତୋର ପ୍ଲାନ୍ ଥିଲା ନା? କହ, ସତ ସତ କହ ସନ୍ଧ୍ୟା, କଣ ଚାଲିଥିଲା ଏଠି?
ପାରିବେନି ମାଉସୀ। ସନ୍ଧ୍ୟା ସବୁ ସତ କହିପାରିବେନି। ପାରିବ ସନ୍ଧ୍ୟା? ତାହେଲେ କୁହ। ସନ୍ଧ୍ୟା, ଅନ୍ୟମାନଙ୍କ ପାଇଁ ସାକ୍ରିଫାଇସ୍ କରିବାର ରେଜଲ୍ଟ ଦେଖିଲ ତ? ମିଛ ବଦନାମ।
ରାଗିଣୀ, ତୁ କିଛି ବି ଜାଣିନୁ, ମଝିରେ ଏମିତି ପଶିକି କଥାବାର୍ତ୍ତା କର ନା।
ମୁଁ ସବୁ ଜାଣିଛି। ମୋ ଭଉଣୀଙ୍କ ମ୍ୟାଟରରେ ମୁଁ କଥା କହିବି, ମୋର ସେତିକି ରାଇଟ୍ସ ଅଛି। ଆପଣ କଣ କହିଲେ? ଏଠୁ ପଳେଇବାର ପ୍ଲାନ୍? ଆପଣଙ୍କ ଝିଅ ଇଏ ଏଠୁ ପଳେଇବେ? ମାଉସୀ, ସେ ଯାଇପାରିବେନି। ତାଙ୍କର କିଛି ବି କରିବାର ନଥିଲା। ଖାଲି ଥରକ ପାଇଁ ମତେ ହଁ କରିଥାନ୍ତେ। ଯଦି ସିଏ ହଁ କରିଥାନ୍ତେ ତାହେଲେ ମୁଁ ଏତେବେଳକୁ ତାଙ୍କୁ ଭଗେଇ ସାରନ୍ତିଣି। କିନ୍ତୁ ସିଏ ହଁ କଲେନି। କାହା ପାଇଁ ଜାଣିଛନ୍ତି? ଆପଣଙ୍କ ପାଇଁ, ମଉସାଙ୍କ ପାଇଁ, ଆମ ଫ୍ୟାମିଲି ପାଇଁ। ହେଲେ ସିଏ ଯଦି ପଳେଇ ଯାଇଥାନ୍ତେ ନା, ତାହେଲେ କାଲିଠୁ ଆପଣମାନଙ୍କୁ ଆଉ କାନ୍ଦିବାକୁ ପଡିନଥାନ୍ତା। ହେଲେ ସିଏ ନିଜ ସାଙ୍ଗରେ ଆପଣମାନଙ୍କ ଭାଗ୍ୟରେ ବି ଲୁହ ଲେଖୁଛନ୍ତି।
ରାଗିଣୀ, ତୁ ହୋସରେ ଅଛୁ ତ? କଣ ଏସବୁ କହିଯାଉଛୁ?
ମୁଁ ହୋସରେ ଅଛି ବୋଲି ଲୁହ କଥା କହୁଛି। ପ୍ରଶାନ୍ତଙ୍କୁ ବାହା ହେଲା ପରେ ସନ୍ଧ୍ୟା ବଞ୍ଚିକି ରହିବେ କି ନାହିଁ ସେ କଥା ମୁଁ କହୁନି।
ସନ୍ଧ୍ୟା, ରାଗିଣୀ ଏମିତି କଣ କହୁଛି? କହ ସନ୍ଧ୍ୟା।
ବୋଉ, ତୁ ତାଙ୍କ କଥା କାହିଁକି ଶୁଣୁଛୁ? ସେ ସେମିତି କାହିଁ? ତାଙ୍କ ମନକୁ ଯେତେବେଳେ ଯାହା ଆସେ ସବୁବେଳେ ସେ ହିଁ କହନ୍ତି। ମୋ ଉପରେ ଭରସା ରଖ ବୋଉ, ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ହିଁ ଅଛି। ମାନୁଛି ମୁଁ ଭଲ ପାଇ ବସିଥିଲି, ସେଇଟା ମୋର ଭୁଲ ଥିଲା। ହେଲେ ସେଇ ଭୁଲକୁ ମୁଁ ଏବେ ସୁଧାରି ସାରିଛି। ମୁଁ ତମମାନଙ୍କୁ ଅପମାନିତ କଲାବେଳେ କିଛି ବି କାମ କରିବିନି ବୋଉ, କିଛି ବି କରିବିନି।
ବଞ୍ଚିଥିଲେ ତ କରିବ।
ରାଗିଣୀ, ପ୍ଲିଜ ବନ୍ଦ କର। ତମେ ମୋ ଜୀବନରେ କାହିଁକି ଦଖଲ ଦଉଛ? କାହିଁକି ମୋ ବାହାଘର ବିଗାଡ଼ିବା ପାଇଁ ଚାହୁଁଛ? ବୋଉ, ବାରାତ ବାହାରେ ଆସି ସାରିଲାଣି, ମୁଁ ବାହାରକୁ ଯାଉଛି। ତୋର ଯଦି ଯିବାର ଅଛି ଆସେ। ହଁ,
ତତେ ମୋର ଆଣ ସନ୍ଧ୍ୟା, ସବୁ ସତ ସତ କହ।
ରାଗିଣୀ ବଞ୍ଚିବା ମରିବା କଥା କାହିଁକି କହିଲା?
ବୋଉ, ତୋ ରାଣ ଫେରେଇ ଦେ ବୋଉ, ଫେରେଇ ଦେ। ଏ ଜ୍ୱାଳାମୁଖୀକୁ ଫାଟିବାକୁ ଦେନି ବୋଉ, ନହେଲେ ସବୁ ବର୍ବାଦ ହେଇଯିବ, ସବୁ ବର୍ବାଦ ହେଇଯିବ ବୋଉ, ସବୁ ବର୍ବାଦ ହେଇଯିବ।
ଯଦି ବର୍ବାଦ ହବାର ଅଛି ତାହେଲେ ତୋର ଏ ବୋଉ ତୋ ସାଙ୍ଗରେ ଅଛି। ତୋ ଭିତରେ ଯୋଉ ଜ୍ୱାଳାମୁଖୀକୁ ତୁ ଚାପି ଧରିଛୁ, ତା ଭିତରକୁ ମୁଁ ହିଁ ତତେ ଠେଲିଛି। ସତ କହ ସନ୍ଧ୍ୟା, ସବୁ ସତ ସତ କହ।
ନିଅ। ତମେ ଏବେ ମୋ ସହିତ ଯେତେ ଅଭଦ୍ରାମି କରୁଛ, ଏଇଟା ମନେ ରଖ, ଆଫ୍ଟର ମ୍ୟାରେଜ ତାର ଦି ଡବଲ ଅଭଦ୍ରାମି ମୁଁ ତମ ସହିତ କରିବି।
ମତେ ତୁ କ୍ଷମା କରିଦେ ସନ୍ଧ୍ୟା, ମୁଁ ସବୁବେଳେ ତତେ ସହିବା ପାଇଁ କହିଛି। ମନର ଗୋଟେ କୋଣରେ ପ୍ରଶାନ୍ତଙ୍କୁ ନେଇକି ମୋର ସନ୍ଦେହ ଥିଲା, ହେଲେ ମୁଁ ସାହସ କରିପାରିଲିନି। ମୁଁ ମାନି ନେଇଥିଲି ଯେ ତତେ ୟାଠୁ ଅଧିକ କିଛି ମିଳିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।